ଗଗନ ବିହାରୀ ବିଶ୍ୱାଳଙ୍କ ଦ୍ୱିତୀୟ ଶ୍ରାଦ୍ଧ ଉତ୍ସବ ପାଳିତ। ଜଗତସିଂହପୁର ସାହିତ୍ୟିକ ଗଗନ ବିହାରୀ ବିଶ୍ୱାଳ ସ୍ମୃତି ପରିଷଦ ଗୋପଲ ପାଳ ଷୋଳ ପକ୍ଷରୁ ଯଶସ୍ୱୀ ସାରସ୍ୱତ ସାଧକ ସ୍ୱର୍ଗତ ଗଗନ ବିହାରୀ ବିଶ୍ୱାଳଙ୍କ ଦ୍ୱିତୀୟ ଶ୍ରାଦ୍ଧ ଉତ୍ସବ ଓ ସ୍ମୃତି ସଭା ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ସ୍ମୃତି ସଭାରେ ରମାରଞ୍ଜନ ସ୍ୱାଇଁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ବକ୍ତା ଭାବରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ହିମାଂଶୁ ଭୂଷଣ ଆଚାର୍ଯ୍ୟ, ସମ୍ମାନୀୟ ଅତିଥି ଭାବରେ ଜଗତସିଂହପୁର ବ୍ଲକ ଉପାଧ୍ୟକ୍ଷ ରତିରଞ୍ଜନ ବେହେରା, ବିଜୟ କୁମାର ସ୍ୱାଇଁ, ସୁରେନ୍ଦ୍ର ଚନ୍ଦ୍ର ରାଉତ, ପାଳଶୋଳ ସରପଞ୍ଚ ମେନକା ଦାସ, ସମିତି ସଭ୍ୟ ପ୍ରଦ୍ୟୁମ୍ନ କୁମାର ମଲ୍ଲିକ, ସ୍ମୃତି ପରିଷଦର ସମ୍ପାଦକ ଅକ୍ଷୟ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଗଗନ ବିହାରୀ ବିଶ୍ୱାଳଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସ୍ୱର୍ଗତ ଗଗନ ବିହାରୀ ବିଶ୍ୱାଳଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗବାକ୍ଷରୁ ଗଗନ ପତ୍ରିକା ଉନ୍ମୋଚିତ ହୋଇଥିଲା। ସ୍ମୃତି ପରିଷଦ ପକ୍ଷରୁ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଛୋଟ ଛୋଟ କଳାକାରମାନଙ୍କ ପକ୍ଷରୁ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆଜି ଯେଉଁ ଗଗନ ବିହାରୀ ବିଶ୍ୱାଳଙ୍କର ସ୍ମୃତି ପରିଷଦ ଯେଉଁ କାର୍ଯ୍ୟକ୍ରମ ଶ୍ରାଦ୍ଧବାର୍ଷିକୀ ଚାଲିଛି, ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ, ମୁଁ ତାଙ୍କର ଜ୍ୱାଇଁ। ଆଉ ମୋତେ ସମସ୍ତେ ସେଇ ପଳାଶୁଳ ଗାଁରେ ସମସ୍ତେ କାଳିଆ ସାର୍ ବୋଲି ଡାକନ୍ତି। ଆଜି ତାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ଗବାକ୍ଷରୁ ଗଗନ ଆଜି ପତ୍ରିକା ଉନ୍ମୋଚନ ହେଉଛି ଏବଂ ଆଜି ସୁନ୍ଦର ଭାବରେ ଏଇ ଯେଉଁ ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ତାଙ୍କର କାର୍ଯ୍ୟକ୍ରମ ଚାଲିଛି ଏବଂ ଆମର ଯେ କମିଟିର ସମସ୍ତ ଏଇ ସ୍ମୃତି ପରିଷଦର ସମସ୍ତ କମିଟି ମେମ୍ବର, ଉପଦେଷ୍ଟା ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ଆଜିର ଏଠି ମୁଖ୍ୟ ଅତିଥି ଆମର ଜିଲ୍ଲା ପରିଷଦର ସଭାପତି ମନୋଜ କୁମାର ଭୋଇ ଅଛନ୍ତି ଏବଂ ଆମର ସଭାପତି ରମାରଞ୍ଜନ ସ୍ୱାଇଁ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଉପାଧ୍ୟକ୍ଷ ଆମ ବ୍ଲକର ଉପାଧ୍ୟକ୍ଷ ରତିରଞ୍ଜନ ବେହେରା ମଧ୍ୟ ଅଛନ୍ତି ଏବଂ ଆମର ମୁଖ୍ୟ ବକ୍ତା ଭାବରେ ଆଜି ଏଠି ଅଛନ୍ତି ହିମାଂଶୁ ଶେଖର ଆଚାର୍ଯ୍ୟ, ଅଧ୍ୟାପକ ଏବଂ ସ୍ତମ୍ଭକାର। ଯାହା ହେଉ, ତାଙ୍କର ପରିବାରର ସମସ୍ତ ଲୋକ ଏଠି ଅଛନ୍ତି ଏବଂ ଆମ ସମସ୍ତ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଆଜି ଏଠି ଉପସ୍ଥିତ ହେଇକରି ଏଇ ଶ୍ରାଦ୍ଧବାର୍ଷିକୀ, ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ପାଳନ କରୁଛନ୍ତି। ଗବାକ୍ଷରୁ ଗଗନ ପତ୍ରିକା ଉନ୍ମୋଚନ ସରିଛି ଏବଂ ଦୁଇ ଜଣଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି, ଯେ ଜଣେ ହେଉଛନ୍ତି ଶିକ୍ଷାବିତ୍ ମୁରଲୀଧର ଦାସ ଏବଂ ଆଉ ଜଣେ ହେଉଛନ୍ତି ଜ୍ୟୋତିର୍ବିଦ ବୈଷ୍ଣବ ଚରଣ ନାୟକ। ଏହି ଅବସରରେ ବହୁତ ସୁନ୍ଦର ଭାବରେ କାର୍ଯ୍ୟ ଚାଲିଛି ଏବଂ ଏହି କାର୍ଯ୍ୟ ସୁନ୍ଦର ଭାବରେ ସେମିତି ଚାଲିବ। ମୁଁ ସବୁବେଳେ ଭଗବାନଙ୍କର ପ୍ରାର୍ଥନା କରୁଛି, ଏମିତି ପଳାଶୁଳ ମାଟିରେ ସୁଲେଖକ, ସୁଶିକ୍ଷକ ଜନ୍ମ ଲାଭ କରନ୍ତୁ। ତେଣୁ ଏତିକି କଥା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରି।
ଆଜି ଗଗନ ବିହାରୀ ବିଶ୍ୱାଳଙ୍କର ସ୍ମୃତି ପରିଷଦ ତରଫରୁ ଗବାକ୍ଷରୁ ଗଗନ ପୁସ୍ତକ ଉନ୍ମୋଚନ ହେଲା ଏବଂ ଏହି ପୁସ୍ତକ ଉନ୍ମୋଚନ ଆଧାରରେ ଆମେ ଜଗତସିଂହପୁର ଯେଉଁ ସ୍ମୃତି ପରିଷଦ ରହିଛି, ସେଇ ଗଗନ ବିହାରୀ ସ୍ମୃତି ପରିଷଦ ଏବଂ ଆର୍ତ୍ତବନ୍ଧୁ ସ୍ମୃତି ପରିଷଦ ଏବଂ ଅନେକ ସ୍ମୃତି ପରିଷଦ ଆନୁକୂଲ୍ୟରେ ଆଜି ଗବାକ୍ଷରୁ ଗଗନ ସେ ପତ୍ରିକା ଉନ୍ମୋଚନ ହେଇଛି। ଆଜି ମୁଁ କହେ, ଇଏ ହେଉଛି ପୂଜ୍ୟ ପୂଜା ଆଧାରରେ ଆଜି ଜଗତସିଂହପୁର ମାଟି, ଜଗତସିଂହପୁର ପାଣି ପବନ ସବୁବେଳେ ପୂଜ୍ୟ ପୂଜାର ଆଧାର ହିସାବରେ ସବୁ ଅନୁଷ୍ଠାନ, ପୂଜ୍ୟ ପୂଜା ଅନୁଷ୍ଠାନ ଏହି ପାଳନ କରିଥାନ୍ତି। ଆଜି ଗଗନ ବିହାରୀ ବିଶ୍ୱାଳ ଜଣେ ଥିଲେ ଉଚ୍ଚକୋଟୀର ଶିକ୍ଷକ, ଜଣେ କୃତି ଶିକ୍ଷକ ଏବଂ ସାହିତ୍ୟିକ, ଗାଳ୍ପିକ, ନାଟ୍ୟକାର। ତେଣୁ ଆଜି ଆମେ ତାଙ୍କର ସ୍ମୃତିଚାରଣ କଲୁ ଏବଂ ଏହି ସ୍ମୃତିଚାରଣ ଦ୍ୱାରା ଆଗାମୀ ଯୁବପିଢ଼ି ଏଥିରେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ ଏବଂ ତାଙ୍କର ପଦାଙ୍କ ଅନୁସରଣ କରି ଏ ସମାଜର ସେବା କରିବା ପାଇଁ ଯୁବପିଢ଼ି ଆଗେଇ ଆସିବା ପାଇଁ ଯେଉଁ ଗଗନ ବିହାରୀ ସ୍ମୃତି ପରିଷଦ ରହିଛି, ତା'ର ଯେ ଆହ୍ୱାନ ଦିଆଯାଇଛି ଏବଂ ଏଥିରେ ଅନେକ ଗୁଣୀ ଜ୍ଞାନୀ ସାହିତ୍ୟିକ ଏଥିରେ ଯୋଗ ଦେଇଥିଲେ। ଏବଂ ଏହି ପରିଷଦ ମଧ୍ୟ ଆମ ମାଟିର ସନ୍ତାନ ଯେଉଁମାନେ କୃତି ଶିକ୍ଷକ ରହିଛନ୍ତି, ସେମାନେ ମଧ୍ୟ ଆଜି ଅନୁଷ୍ଠାନ ପୁରସ୍କୃତ କରିଛି। ଏହି କାର୍ଯ୍ୟକ୍ରମର ଯେଉଁ ମହନୀୟତା ବିଷୟରେ ଆଲୋଚନା ହୋଇଛି ଏବଂ ମୁଁ ଧନ୍ୟବାଦ ଦେବି ଏହି କାର୍ଯ୍ୟକ୍ରମକୁ ଯେଉଁମାନେ ଅନୁଷ୍ଠାନ ଚଲେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ପୂଜ୍ୟ ପୂଜା ଆଧାରରେ ବହୁତ କିଛି କାର୍ଯ୍ୟ କରାଯାଇଛି। ଆଜି ମଧ୍ୟ ଗଗନ ବିହାରୀ ବିଶ୍ୱାଳଙ୍କର ଯେଉଁ ସ୍ମୃତି ପରିଷଦ, ତାଙ୍କର କର୍ମକର୍ତ୍ତାମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏମିତି କାର୍ଯ୍ୟକ୍ରମ ଚାଲୁ, ପୂଜ୍ୟ ପୂଜାର ଆଧାର ହେଇ ଜଗତସିଂହପୁର ଜିଲ୍ଲା ରହୁ, ଏହା ହିଁ କାମନା କରୁଛି।